ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଆଲୋଚନା ପ୍ରସଙ୍ଗର ଏକ ଆଲୋଚନା ଶୁଣିବା। ଜଣେ ଭକ୍ତ ପଚାରୁଛନ୍ତି, ଗୁରୁ ଛଡ଼ା କ'ଣ ଭଗବାନଙ୍କ ପଥରେ ଅଗ୍ରସର ହେବା ସମ୍ଭବ ନୁହେଁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୀଶୁ କହିଛନ୍ତି, "None can come to the Father but by me." ମୋ ମାଧ୍ୟମ ଛଡ଼ା କେହି ପରମପିତାଙ୍କ ନିକଟକୁ ଆସିପାରେନା। ସ୍ପଷ୍ଟ କଥା। କମ୍ପ୍ରମାଇଜ୍, କୌଣସି ଆପୋଷତରଫା ନୁହେଁ। ସବୁ ସମୟରେ କମ୍ପ୍ଲେକ୍ସ ବା ପ୍ରବୃତ୍ତି ନେଇ ଅଛି ହାତଗୋଡ଼ ବନ୍ଧା ଅବସ୍ଥାରେ। ହାତଗୋଡ଼ ଯା'ର ଖୋଲା, ବାହାରର ଏହିଭଳି ସାହାଯ୍ୟ ଛଡ଼ା ମୁଁ ନିଜକୁ ନିଜେ ଖୋଲିବି କିପରି? ତେବେ ସାହାଯ୍ୟକାରୀ ପାଇଲି, ଅଥଚ ବନ୍ଧନ ଖୋଲିବାକୁ ଚାହିଁଲିନି। ଖୋଲିବା ସମୟରେ ବ୍ୟଥା ଲାଗେ ବୋଲି ଯିଏ ଖୋଲିବାକୁ ଆସିଲା ତାକୁ ହିଁ କାମୁଡ଼ିଦେଲି। ସେଥିରେ ବି କିନ୍ତୁ ବନ୍ଧନ ଖୋଲିବାର ଅନ୍ତରାୟ ହେବ। ତାଙ୍କୁ ଭଲ ପାଇ ତାଙ୍କ ଅନୁଶାସନ ମଥାପାତି ନେବାକୁ ହେବ। ଅଚ୍ୟୁତ ଭାବେ ତାଙ୍କୁ ଅନୁସରଣ କରିବାକୁ ହେବ। ତେବେ ହିଁ କାମ ହାସିଲ ହେବ। ଯିଏ ଜାଣେ ତାକୁ ଛାଡ଼ି ଜାଣିବାରେ ପହଞ୍ଚିବା କଠିନ। ମୁଁ କହୁଛି କଠିନ। ଖ୍ରୀଷ୍ଟ କହିଛନ୍ତି ଅସମ୍ଭବ। ଭଗବାନଙ୍କୁ ଜାଣିବା ମାନେ ନରଦେହଧାରୀ ଭଗବାନ ଯିଏ ତାଙ୍କୁ ତତ୍ତ୍ୱତଃ ଜାଣିବା। ତେଣୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମାନଃ ସୁଦୁର୍ଲଭଃ। ଜ୍ଞାନୀ ବହୁ ଜନ୍ମର ସାଧନା ଫଳରେ ଶେଷ ଜନ୍ମରେ ସମୁଦାୟ ଜୀବଜଗତ ବାସୁଦେବ ହିଁ, ଏହିପରି ଜାଣି ମୋତେ ପ୍ରେମାସ୍ପଦ ରୂପେ ଭଜନା କରନ୍ତି। ସେପରି ମହାପୁରୁଷ ଅତିଶୟ ଦୁର୍ଲଭ। ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡ, 21/7/1947 ମସିହା। ଶ୍ରୀ ଶ୍ରୀ ଠାକୁର ଏହି ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଜଣେଇଦେଲେ, ପ୍ରକୃତରେ ଗୁରୁଙ୍କ ଛଡ଼ା ଭଗବାନଙ୍କ ବାଟରେ ଅଗ୍ରସର ହେବା ସମ୍ଭବ ନୁହେଁ। 12/4/1950 ମସିହାର ଆଲୋଚନା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରୁଛନ୍ତି, ଏବେ ଚାରିଆଡ଼େ ହିଁ ତ ସଙ୍କଟ, ଉପାୟ କ'ଣ, କରିବା କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷା ବଢ଼େଇ ଦିଅ, ଠିଆ ହୁଅ, ସଂଯତ ହୁଅ। ସବୁ ବାଦ ଦେଇ ନିଜର ଯେଉଁ ସର୍ବ ସମସ୍ୟା ସମାଧାନୀ ବାଦ ଅଛି ତା ହିଁ ଧରି ଚାଲ। ଆସାମର ହିନ୍ଦୁ, ବିହାରର ହିନ୍ଦୁ, ବଙ୍ଗଳାର ହିନ୍ଦୁ, ଶିଖ ହିନ୍ଦୁ, ବୌଦ୍ଧ ହିନ୍ଦୁ, ଜୈନ ହିନ୍ଦୁ ଇତ୍ୟାଦିଙ୍କ ମଧ୍ୟରେ ଅଲଗା କରିଲେ ଚଳିବନି। ମୁଁ ଶିଖ, ବୌଦ୍ଧ, ଜୈନମାନଙ୍କର ହିନ୍ଦୁ କହୁଛି ଏଇଥିପାଇଁ ଯେ ଏମାନେ କେହି ଆର୍ଯ୍ୟ ସମାଜର ବାହାରେ ନୁହେଁ। ଏମାନେ ସମସ୍ତେ ହିଁ ଆମମାନଙ୍କର ବାନ୍ଧବ। ମୁସଲମାନ, ଖ୍ରୀଷ୍ଟିଆନଙ୍କ ସଙ୍ଗେ ବି ଆମମାନଙ୍କର କୌଣସି ବିରୋଧ ନାହିଁ। ଆମେମାନେ ସମସ୍ତେ ପରମାତ୍ମୀୟ। ଆମେମାନେ ଯେପରି ପରସ୍ପର ପରସ୍ପରର ସହାୟ ସମ୍ପଦ ହୋଇଉଠୁ, ବାସ୍ତବରେ ସେବାରେ ଓ ସହଯୋଗିତାରେ, ସକ୍ରିୟ ଆଲିଙ୍ଗନରେ, ଏପରି ଭାବେ ଚାଲିଲେ ହିଁ ପୁଣି ଠିଆ ହୋଇପାରିବା। ଆମେମାନେ କରିନେ, ଚାଲିନେ ଠିକ୍ ବାଟରେ, କରିଲେ ଏଇ ବିପର୍ଯ୍ୟୟ ହିଁ ହୋଇପାରନ୍ତା ନାହିଁ। ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର ଆଲୋଚନା ଏ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ କହିଛନ୍ତି। ପୁଣି ଆଉ ଜଣେ ଭକ୍ତ ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ସୁନ୍ଦର ଓ ସୁଖୀ ସମାଜ ଗଠନ କରିବାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର, ମୋର ମନେ ହୁଏ ଆମମାନଙ୍କର ଯାହା ଥିଲା ତା ମଇଳା ମାଟି ପୋଛି ପକାଇ ସେଗୁଡ଼ିକୁ ପୁଣି ଜଗେଇ ତୋଳି ପାରିଲେ ହେବ। ଅନ୍ୟ କାହାରିଟା ଆମମାନଙ୍କୁ ନେବାକୁ ହେବ ନାହିଁ। ମୋର କ୍ଷୁଦ୍ର ବୁଦ୍ଧିରେ ଏହି ଧାରଣା। ତେବେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଉନ୍ନତି ଯାହା ହୋଇଛି, ଆମମାନଙ୍କର ନିଜ ବୈଶିଷ୍ଟ୍ୟକୁ ଭିତ୍ତି କରି ତାର ସୁଯୋଗ ଗ୍ରହଣ କରିବା ଉଚିତ। ଆଲୋଚନା ପ୍ରସଙ୍ଗ 19 ଖଣ୍ଡ, 21/2/1950 ମସିହା। ଶ୍ରୀ ଶ୍ରୀ ଠାକୁର ଏଇ ଦୁଇଟି ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଜୀବନର ଗୋଟେ ମନୁଷ୍ୟର ସବୁକିଛି ସମସ୍ୟାର ସମାଧାନ କହିଦେଇ ଯାଇଛନ୍ତି। ଏଇ ସବୁ ସମାଧାନ ଗୁଡ଼ିକୁ ଆମ ଜୀବନରେ ପକେଇ ଆମେ ଚାହିଁଲେ ବା ଚାଲିଲେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆମେ ବିଭିନ୍ନ ଏଇ ବିପର୍ଯ୍ୟୟରୁ ନିଜକୁ ରକ୍ଷା କରିପାରିବା। ଜୟଗୁରୁ।